ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପଡ଼ିଲେ ପ୍ରେମରେ। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ତେଲୁଗୁ ହିରୋକୁ। ତେବେ ଏହି ତେଲୁଗୁ ହିରୋ କିଏ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଯେବେ ଏକାଠି କାମ କରୁଥିଲେ, ସେହି ସମୟରେ ଗଢ଼ି ଉଠିଥିଲା ଅନୁଭବଙ୍କ ସହିତ ପ୍ରେମ ସମ୍ପର୍କ। ଆଉ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସି ମିଜାଜରେ ସଂସାର ଚଳାଇଲେ। ଏମିତି କ'ଣ ଯେ ହୋଇଗଲା, ଭାଙ୍ଗିଗଲା ଶୁଆସାରି ବସା। ଆଉ ସେଇ ଶୁଆସାରି ବସା ସବୁଦିନ ପାଇଁ ଅଲଗା ହୋଇଗଲେ। ଆଉ କୋର୍ଟର ନିଷ୍ପତ୍ତି ପରେ ଶେଷରେ ସବୁଦିନ ପାଇଁ ଛାଡ଼ପତ୍ରର ନିଷ୍କର୍ଷ ବାହାରିଥିଲା ଆଉ ଅଲଗା ହୋଇଗଲେ ଅନୁଭବ ବର୍ଷା। ଏହାରି ମଧ୍ୟରେ ଅନୁଭବ ମହାନ୍ତି ଗଢ଼ି ଉଠିଥିଲେ ଜାଗୃତିଙ୍କ ସହିତ ବନ୍ଧୁତା, ତାପରେ ପ୍ରେମ, ଆଉ ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ଏହାରି ମଧ୍ୟରେ ବର୍ଷା ଏକା ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ଘୁରି ବୁଲୁଛି ଯେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ବର୍ଷା ପ୍ରିୟଦର୍ଶିନୀ ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କର ଅଭିନୟ ତାଠାରୁ ଅଧିକ ସୁନ୍ଦର। ଯିଏ କଥା କହିଦେଲେ ଅଭିନୟରେ ପରିଣତ ହୋଇଯାଏ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ବିବାହ କରିବେ କି ନାହିଁ, ତାହା ସମୟ ଆସିଲେ ଜଣାପଡ଼ିବ। ତେବେ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ବର୍ଷାକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।